ଯଦି ଭବିଷ୍ୟତରେ କେବେ ସରକାର ଚେଞ୍ଜ ହୁଅନ୍ତି, ତାହେଲେ ଆମେ ମୁକ୍ତି ପାଇବୁ। ଯାହା ହଉ, ଏମିତି ଗାଡ଼ି ମୋର ବାହାରିବ ମାର୍କେଟକୁ, ମୁଁ ଗାଲି ଫୁଲ ଫୁଲ ଧୂପ ଫୁପ ଦେଇ ପୁଣି ମାର୍କେଟକୁ ମୋ ଗାଡ଼ି ବାହାର କରିବି। ଯାହା ହଉ ବାହାରିଲା। ଆଉ ସରକାର ଏଇ ବର୍ଷ ମୋ ଜାଣିବାରେ, ମୋତେ ବୋଧେ 23-24 ବର୍ଷ ହେଲାଣି, ମୁଁ ଏମିତି ସରକାର କେବେ ଦେଖିନଥିଲି।
ଯଦି ସେମାନେ ବାଧ୍ୟ ଯଦି ସେମାନେ ବାଧ୍ୟ କରନ୍ତି ଫାଇନ୍ ଦେବା ପାଇଁ କି ନୋଟିସ୍ ପଠାନ୍ତି?
ଏତେ ସବୁ ନିୟମ। ନୋଟିସ୍ ପକେଇଲେ କ'ଣ ମୁଁ କହିବି ମୋ ଗାଡ଼ିଟା ନେଇଯାଅ, ମୋତେ ଟଙ୍କା 15,000 ଦିଅ, ତମେ 24,000 କାହିଁ ନେବି? ମୋ ଗାଡ଼ି ନେଇଯାଅ, ମୋତେ ଦେଇଦିଅ। ମୁଁ ବ୍ୟବସାୟ ଗାଡ଼ି 8-9 ବର୍ଷ ହେଲାଣି, କେତେ ସେ ଗାଡ଼ିକି ଆଉ ଚଲେଇବି? ତମେ ନେଇଯାଅ, ମୁଁ ନୂଆ ଗାଡ଼ି କିଣିଦେଉଛି, କାମ ଖତମ। ଆଉ କ'ଣ ଆଦେହରେ କହିବୁ? ଗାଡ଼ିରେ ଏତେ ସାରା ଫାଇନ୍ ପଡ଼ିଛି। କିନ୍ତୁ ମୋର ଗୋଟେ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ତମେ ଏଇ ନିୟମକୁ ହଟାଅ। ଏମିତି ଗରିବ ଲୋକମାନେ ଦେଇପାରିବେନି। ଗରିବ ଲୋକ ଲାଷ୍ଟକୁ ତମର ଏଇ ଯେଉଁ ନିୟମ ପାଇଁକା ଲାଷ୍ଟକୁ ମୋତେ ଲାଗୁଛି ଫାଶୀ ଦେବେ। ଘର କାନ୍ଥରେ ବସିକି ମୁଣ୍ଡ ପିଟିବେ, ନହେଲେ ଯାଇକି ଫ୍ୟାନରେ ପଙ୍ଖାରେ ଫାଶୀ ଦେବେ। ଆଉ ଗରିବ ଲୋକମାନେ କେଉଁଠୁ ଆଣିବେ ଏତେ ଟଙ୍କା? କେଉଁଠୁ ଆଣିକି ଦେବେ? ମୋର କହିବା କଥା, ନିୟମ ଆମେ ଯେଉଁ କହୁଛୁ, ଯେମିତି 1000 ଟଙ୍କା ଗୋଟେ ହେଲମେଟ୍ରେ ଫାଇନ୍ ପକାଉଛନ୍ତି, ନିୟମ ଯେମିତି ଗୋଟେ ଲୋକକୁ ପୋଷେଇଲା ଭଳିଆ ସେମିତି ରଖ ନିୟମ। ଆମେ କହୁନୁ ହେଲମେଟ୍ଟା ଲୋକଙ୍କ ପାଇଁକା ଭଲ, କିଛି ଖରାପ ବି ନୁହଁ, କିନ୍ତୁ ଲୋକଙ୍କୁ ତଣ୍ଟି ଚିପିଲା ଭଳିଆ ଟିକେ ତ ଚିପ। ଏମିତି ଚିପିଲେ ତ ଡାଇରେକ୍ଟ ଲୋକ ପୁରା ମରିଯିବେ ନା। ଟିକେ ଦୟା କର, ଟିକେ ଦୟା ଧର୍ମ କଲେ ସମସ୍ତେ ଖୁସି ହେବେ। କାହିଁକି ଏଇନା ସମସ୍ତଙ୍କ ପାଟିରେ ଖାଲି ଗୋଟିଏ କି ବିଜେପି ସରକାର ଆଇଛି, ସରକାର ଏମିତିଆ, ସରକାର ସେମିତିଆ। କାହିଁ ଆମର ତ ନବୀନ ବାବୁ ଥିଲେ, ସେମିତି କେବେ କାହା ନାଁରେ କହିନାହାନ୍ତି। ନବୀନ ବାବୁକୁ ଆଜି ପର୍ଯ୍ୟନ୍ତ ବି ଲୋକ ଝୁରୁଛନ୍ତି ଯେ ନବୀନ ବାବୁ ଆମ ପାଇଁ ଏଇଟା କରିଛନ୍ତି। କିନ୍ତୁ ଆମର ଯେଉଁ ଏଇ କିଛି କେତେ 3 ବର୍ଷର ସେଇ ଯେଉଁ ସରକାର ଆସିଛନ୍ତି, ତାଙ୍କ ବିଷୟରେ କେତେ କମ୍ ଦିନରେ ଏତେ ସବୁ ଉଠୁଛି, ଏଇଟା ହେଲା, ସେଇଟା ହେଲା। ଏସବୁ ଦୟାକରି ଆପଣଙ୍କ ନାଁରେ ବି ନିନ୍ଦା ହେଉଛି। ଆମେ ଚାହୁଁଛୁ ଯେମିତି ସରକାର ଆଇଛନ୍ତି ଭଲରେ ଯାଆନ୍ତୁ, ଭଲରେ ଆଇଛନ୍ତି ଭଲରେ ଯାଆନ୍ତୁ। ଆପଣ ଏଇ ଥରେ ପାଇଲେ, ଆଉ କ'ଣ ନେକ୍ସଟ ଟାଇମ୍ ଏମିତି ଯଦି ହେବ, ଏସବୁ ଆଉ କ'ଣ ହେଇପାରିବ କି?
ତାହେଲେ।